Good morning everyone, ମୁଁ ବିଭୂତି ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ଓଡ଼ିଶା ଚଏସ୍କୁ। ଆଜି ହେଉଛି ନଭେମ୍ବର ମାସ 15 ତାରିଖ, ମଙ୍ଗଳବାର। ଚାଲନ୍ତୁ ସକାଳ ଖବର ଉପରେ ନଜର ପକାଇବା। ନଜର ପକାଇବା ପୂର୍ବରୁ ସମସ୍ତଙ୍କୁ ସବୁଦିନ ପରି ରିକ୍ୱେଷ୍ଟ, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ଭିଡ଼ିଓକୁ ସମସ୍ତେ ଲାଇକ୍ ଆଉ ସବସ୍କ୍ରାଇବ୍ କରିବେ। ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଅଲ୍ ବେଲ୍ ଆଇକନ୍ ଦବାଇବା ପାଇଁ ଭୁଲିବେ ନାହିଁ। ଚାଲନ୍ତୁ ଖବର ଉପରେ ନଜର ପକାଇବା। ଲେଟ୍ସ. ମହଙ୍ଗା ମାଡ଼ରେ ଆଉଟୁ ପାଉଟୁ ହେଉଥିବା ଦେଶବାସୀଙ୍କୁ ସାମାନ୍ୟ ଆଶ୍ୱସ୍ତି ମିଳିଛି। ଅକ୍ଟୋବର ମାସରେ ଖୁଚୁରା ମୁଦ୍ରାସ୍ଫୀତି 6.67%କୁ ହ୍ରାସ ପାଇଛି। ସେପ୍ଟେମ୍ବର ମାସରେ ମୁଦ୍ରାସ୍ଫୀତି 7.41% ରହିଥିଲା। ବିଭିନ୍ନ ଖାଦ୍ୟ ସାମଗ୍ରୀର ଦାମ ସାମାନ୍ୟ ହ୍ରାସ ପାଇବାରୁ ଅକ୍ଟୋବର ମାସର ମୁଦ୍ରାସ୍ଫୀତିରେ ସୁଧାର ଆସିଛି। ପରବର୍ତ୍ତୀ ଖବର, ଭିଏଲସି ମିଡ଼ିଆ ପ୍ଲେୟାର ଉପରୁ ହଟିଲା ପ୍ରତିବନ୍ଧକ। ଭାରତ ସରକାରଙ୍କ ପକ୍ଷରୁ ଲୋକପ୍ରିୟ media player software VLC media player ଉପରେ ଲଗାଯାଇଥିବା ବ୍ୟାନ୍ ହଟାଇ ଦିଆଯାଇଛି ଏବଂ ଏହାକୁ ଡାଉନଲୋଡ୍ କରିବା ବିକଳ୍ପ ପୁଣି ଥରେ ୟୁଜର୍ସକୁ ଉପଲବ୍ଧ ହୋଇଥିବା ସୂଚନା ଆସିଅଛି। ପରବର୍ତ୍ତୀ ଖବର, ସରକାରୀ କର୍ମଚାରୀଙ୍କ ପାଇଁ ଖୁସି ଖବର। କେନ୍ଦ୍ର ସରକାରଙ୍କ ଅଧୀନରେ ଥିବା ହଜାର ହଜାର କର୍ମଚାରୀ ପାଇବେ ନୂଆ ବର୍ଷରେ ବଡ଼ ଉପହାର। ବଢ଼ିବ ମହଙ୍ଗା ଭତ୍ତା। ଏଆଇସିପିଆଇ ଇଣ୍ଡେକ୍ସ ତରଫରୁ ମିଳୁଥିବା ତଥ୍ୟ ଅନୁଯାୟୀ କେନ୍ଦ୍ର ସରକାରୀ କର୍ମଚାରୀ ପାଇବେ 2023 ନୂଆ ବର୍ଷରେ ବଡ଼ ଉପହାର। ଜାନୁଆରୀ 2023ରେ ଏହି ମହଙ୍ଗା ଭତ୍ତା ଲାଗୁ ହେବ, କିନ୍ତୁ ଏନେଇ ମାର୍ଚ୍ଚ ମାସ ହୋଲି ସମୟରେ ଘୋଷଣା ହେବ। ତେବେ 4% ହାରରେ ଏହାକୁ ବୃଦ୍ଧି କରିବାକୁ କେନ୍ଦ୍ର ସରକାର ନିଷ୍ପତ୍ତି ନେଇଛନ୍ତି। ଏହି 4% ବୃଦ୍ଧି ପରେ ମହଙ୍ଗା ଭତ୍ତା 42%ରେ ପହଞ୍ଚିବ। ତେବେ ସବୁଠାରୁ କମ୍ ଦରମା ପାଉଥିବା ବ୍ୟକ୍ତି ଅନ୍ୟାନ୍ୟ 720 ଟଙ୍କା ପ୍ରତି ମାସ ହିସାବରେ ଅଧିକ ପାଇବେ। ସେହିଭଳି ମୋଟା ଅଙ୍କର ଦରମା ପାଉଥିବା କର୍ମଚାରୀ ମାସିକ ଯାହାକି 22,776 ଟଙ୍କା ଅଧିକ ପାଇବେ, 2276 ଟଙ୍କା ଅଧିକ ପାଇବେ। ପରବର୍ତ୍ତୀ ଖବର, ଆଉ 2 ଦିନ ବଢ଼ିପାରେ ବାଲିଯାତ୍ରା। ଐତିହାସିକ ବାଲିଯାତ୍ରାକୁ ଆଉ 2 ଦିନ ବୃଦ୍ଧି କରିବାକୁ କଟକ ମହାନଗର ନିଗମର ସ୍ୱତନ୍ତ୍ର ବୈଠକରେ ପ୍ରସ୍ତାବ ଗୃହୀତ ହୋଇଛି। ଏନେଇ ରାଜ୍ୟ ସରକାରଙ୍କୁ ଅନୁରୋଧ କରିଛି କଟକ ମହାନଗର ନିଗମ। ଛୋଟ ବଡ଼ ବ୍ୟବସାୟୀ ଓ ମହିଳା ସ୍ୱୟଂ ସହାୟକ ଗୋଷ୍ଠୀଙ୍କୁ ସହାୟତା କରିବା ପାଇଁ ଏହି ପ୍ରସ୍ତାବ ପାରିତ ହୋଇଥିବା ସୂଚନା ଆସିଅଛି। ପରବର୍ତ୍ତୀ ଖବର, ପଦ୍ମପୁର ଉପନିର୍ବାଚନ ପାଇଁ କମିଲା ମତଦାନ ସମୟ। ଶୀତଦିନ ଥିବାରୁ ନିର୍ବାଚନ ସମୟକୁ କମାଇଛନ୍ତି ରାଜ୍ୟ ମୁଖ୍ୟ ନିର୍ବାଚନ ଅଧିକାରୀ। ମାଓବାଦୀ ଅଞ୍ଚଳ ଥିବାରୁ ଭୋଟିଂ ସମୟକୁ ସନ୍ଧ୍ୟା 6ଟାରୁ 4ଟାକୁ କମାଯାଇଅଛି। ପରବର୍ତ୍ତୀ ଖବର, ପଦ୍ମପୁର ଉପନିର୍ବାଚନରେ ବିଜେଡ଼ିରୁ ଲଢ଼ିବେ ବର୍ଷା ସିଂ ବରିହା। ପଦ୍ମପୁର ଉପନିର୍ବାଚନ ପାଇଁ ପ୍ରାର୍ଥୀଙ୍କ ନାଁ ଘୋଷଣା କରିଛି ବିଜେଡ଼ି। ତେବେ ଦିବଂଗତ ବିଧାୟକ ବିଜୟ ରଞ୍ଜନ ସିଂ ବରିହାଙ୍କ ବଡ଼ ଝିଅ ବର୍ଷା ସିଂ ବରିହା ବିଜେଡ଼ିରୁ ପ୍ରାର୍ଥୀ ହୋଇଛନ୍ତି। ପଦ୍ମପୁର ଉପନିର୍ବାଚନରେ ବିଜେଡ଼ିରୁ ଲଢ଼ିବେ ବର୍ଷା ସିଂ ବାରିହା, ତାଙ୍କ ନାଁ ଘୋଷଣା କରିଛି ବିଜେଡ଼ି। ପରବର୍ତ୍ତୀ ଖବର, ନାଲକୋରେ ଆସିଷ୍ଟାଣ୍ଟ ଜେନେରାଲ ମ୍ୟାନେଜର ଏବଂ ଡେପୁଟି ମ୍ୟାନେଜର ପାଇଁ କରନ୍ତୁ ଆବେଦନ। ମାସକୁ ଦରମା 2,60,000 ଟଙ୍କା। ଯୁବପିଢ଼ିଙ୍କ ପାଇଁ ସୁବର୍ଣ୍ଣ ସୁଯୋଗ। ନ୍ୟାସନାଲ ଆଲୁମିନିୟମ କମ୍ପାନୀ ନାଲକୋରେ ଚାକିରି କରିବାର ସୁବର୍ଣ୍ଣ ସୁଯୋଗ। ନାଲକୋରେ ବମ୍ପର ନିଯୁକ୍ତି। ଏହି ଭର୍ତ୍ତି ପ୍ରକ୍ରିୟାରେ assistant general manager, deputy manager ପଦବୀ ପୂରଣ ହେବ। ଏଥିପାଇଁ ଆବେଦନ ପ୍ରକ୍ରିୟା 11 ନଭେମ୍ବରରୁ ଆରମ୍ଭ ହୋଇଗଲାଣି। ଇଚ୍ଛୁକ ପ୍ରାର୍ଥୀ ଯାହାକି ଅନଲାଇନ୍ ଅଫିସିଆଲ ୱେବସାଇଟ୍ nalcoindia.comକୁ ଯାଇ ଆବେଦନ କରିପାରିବେ। ପରବର୍ତ୍ତୀ ଖବର, ପୁଣି ଏସ୍ବିଆଇ ଗ୍ରାହକଙ୍କୁ ଝଟକା। ଯଦି ଆପଣଙ୍କ ପାଖରେ ଏସ୍ବିଆଇର କ୍ରେଡ଼ିଟ୍ କାର୍ଡ଼ ଅଛି, ତେବେ ଏହି ଖବରଟି ଆପଣମାନଙ୍କ ପାଇଁ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ସୂଚନା ମୁତାବକ, କମ୍ପାନୀ କ୍ରେଡ଼ିଟ୍ କାର୍ଡ଼ ବ୍ୟବହାର କରି ଦିଆଯାଉଥିବା ରିପେମେଣ୍ଟ ଉପରେ ପ୍ରୋସେସିଂ ଫିସ୍ ଲାଗିବ। ଗ୍ରାହକଙ୍କୁ ପଠାଇଥିବା ଏସ୍ଏମ୍ଏସ୍ ଅନୁସାରେ credit card company credit card ମାଧ୍ୟମରେ ଦିଆଯାଉଥିବା ଭଡ଼ା ଦେୟ ଉପରେ 99 ଟଙ୍କା ଏବଂ ଜିଏସ୍ଟି ଆଦାୟ କରିବ ବୋଲି ଜଣାପଡ଼ିଅଛି। ପରବର୍ତ୍ତୀ ଖବର, ସୁଧୁରିବ କି ଚୀନ ଆମେରିକା ମଧ୍ୟରେ ବିଗିଡ଼ିଥିବା ସମ୍ପର୍କ? ଜି-20 ପୂର୍ବରୁ ଭେଟିଲେ ବାଇଡେନ ଜିନପିଙ୍ଗ। ତେବେ ଇଣ୍ଡୋନେସିଆ ରାଜଧାନୀ ବାଲିରେ ହେବାକୁ ଥିବା ଜି-20 ସମ୍ମିଳନୀ ପାଇଁ ପହଞ୍ଚିଛନ୍ତି ଆମେରିକାର ରାଷ୍ଟ୍ରପତି ଜୋ ବାଇଡେନ।
ତେବେ ବୈଠକ ପୂର୍ବରୁ ଜୋ ବାଇଡେନ ଏବଂ ଚୀନ ରାଷ୍ଟ୍ରପତି ସି ଜିନପିଙ୍ଗଙ୍କ ମଧ୍ୟରେ ବୈଠକ ହୋଇଛି। ଉଭୟ ଦେଶ ମଧ୍ୟରେ ଉପୁଜିଥିବା ତିକ୍ତତା ମଧ୍ୟରେ ଦୁଇ ଦେଶଙ୍କ ସାକ୍ଷାତ ବେଶ ଗୁରୁତ୍ୱପୂର୍ଣ୍ଣ ବୋଲି କୁହାଯାଇଅଛି। ପରବର୍ତ୍ତୀ ଖବର, ଓଡ଼ିଶାରେ ଓକିଲଙ୍କ ଧର୍ମଘଟ ମାମଲାର ଶୁଣାଣି ବେଳେ ସୁପ୍ରିମକୋର୍ଟଙ୍କ କଠୋର ଆଭିମୁଖ୍ୟ ଗ୍ରହଣ କରିଛନ୍ତି। ସମସ୍ତଙ୍କୁ ବୁଧବାର ସୁଦ୍ଧା କାମ ଆରମ୍ଭ କରିବାକୁ କୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ସୁପ୍ରିମକୋର୍ଟ ଏହା ମଧ୍ୟ କହିଛନ୍ତି ଯେ ଯଦି ଏହା ନ ହୁଏ, ତେବେ ସେମାନେ କୋର୍ଟର ଅବମାନନା ମାମଲାରେ ଦୋଷୀ ସାବ୍ୟସ୍ତ ହେବେ ଏବଂ ବାର ପରିଷଦ ସେମାନଙ୍କର ଲାଇସେନ୍ସ ସ୍ଥଗିତ ବାତିଲ କରିବ ବୋଲି ଜଣାପଡ଼ିଅଛି। ପରବର୍ତ୍ତୀ ଖବର, ସାରା ଦେଶରେ ବଢ଼ୁଥିବା ଗ୍ୟାସ୍ ସିଲିଣ୍ଡର ଦାମକୁ ନେଇ ସରକାରୀ ତୈଳ କମ୍ପାନୀଗୁଡ଼ିକ ବଡ଼ ନିଷ୍ପତ୍ତି ନେଇଛନ୍ତି। ଗ୍ୟାସ୍ ସିଲିଣ୍ଡର କିଣିବା ପାଇଁ ଏଣିକି ଆପଣଙ୍କୁ ଅଧିକ ଟଙ୍କା ଖର୍ଚ୍ଚ କରିବାକୁ ପଡ଼ିବ। ଏଲ୍ପିଜି ସିଲିଣ୍ଡର ଉପରେ ମିଳୁଥିବା ରିହାତିକୁ ଏବେ ବନ୍ଦ କରାଯାଇଛି। ଅର୍ଥାତ୍ ଏବେଠାରୁ ଆପଣଙ୍କୁ ଏଲ୍ପିଜି ବୁକିଂ ପାଇଁ ଅଧିକ ଖର୍ଚ୍ଚ କରିବାକୁ ପଡ଼ିବ। ତେବେ ସରକାରୀ ତୈଳ କମ୍ପାନୀଙ୍କ ଦ୍ୱାରା କମର୍ସିଆଲ ଗ୍ୟାସ୍ ସିଲିଣ୍ଡର ଉପରେ 200ରୁ 300 ଟଙ୍କା ପର୍ଯ୍ୟନ୍ତ ରିହାତି ଦିଆଯାଉଥିଲା, ଯାହାକୁ ଏବେ ଶେଷ କରିଦିଆଯାଇଛି। ବିତରକଙ୍କ ଦ୍ୱାରା କମର୍ସିଆଲ ସିଲିଣ୍ଡରରେ ଦିଆଯାଉଥିବା ଅଧିକ ରିହାତି ଅଭିଯୋଗକୁ ଧ୍ୟାନରେ ରଖି ଏହି ନିଷ୍ପତ୍ତି ନିଆଯାଇଅଛି। ପରବର୍ତ୍ତୀ ଖବର, ଦେଶରେ ଖୁବ୍ ଶୀଘ୍ର ଟୋଲ୍ ଟ୍ୟାକ୍ସ ଜଡ଼ିତ ନିୟମରେ ପରିବର୍ତ୍ତନ କରିବାକୁ ପ୍ରସ୍ତୁତ ହେଉଛନ୍ତି କେନ୍ଦ୍ର ସରକାର। ଏ ସଂକ୍ରାନ୍ତରେ ସରକାର ଏକ ବିଧେୟକ ଆଣିପାରନ୍ତି। ପୂର୍ବରୁ ଅନେକ ଥର କେନ୍ଦ୍ର ସଡ଼କ ପରିବହନ ମନ୍ତ୍ରୀ କହିସାରିଛନ୍ତି ଯେ ଆଗାମୀ ଦିନମାନଙ୍କରେ ଟୋଲ୍ ଟ୍ୟାକ୍ସ ଆଦାୟ ଭଳି କାର୍ଯ୍ୟ ଯାହାକି ଟେକ୍ନୋଲୋଜି ମାଧ୍ୟମରେ ହେବ। ନିକଟରେ ନୀତିନ ଗଡ଼କରୀ କହିଛନ୍ତି ଯେ ବର୍ତ୍ତମାନ ଟୋଲ୍ ପ୍ଲାଜା ହଟାଇ ଏବଂ କ୍ୟାମେରା ଲଗାଇବା ପାଇଁ ଯୋଜନା ରହିଛି। ଲୋକଙ୍କୁ ଶୀଘ୍ର ଟୋଲ୍ ଟ୍ୟାକ୍ସ ଦେବାକୁ ପଡ଼ିବ ନାହିଁ। ରାଜପଥରେ ଗାଡ଼ି ଚଳାଇବା ସମୟରେ କାର୍ ସହିତ ଲିଙ୍କ ବ୍ୟାଙ୍କ ଆକାଉଣ୍ଟରୁ ଟ୍ୟାକ୍ସ କଟିଯିବ। ଗଡ଼କରୀ କହିଛନ୍ତି ଯେ 2019 ମସିହାରେ ଏହି ବିଷୟରେ ଏକ ନିୟମ କରାଯାଇଥିଲା ଯେ ସମସ୍ତ ଯାନ କମ୍ପାନୀ ଫିଟ୍ ନମ୍ବର ପ୍ଲେଟ୍ ସହିତ ଆସିବ। ବର୍ତ୍ତମାନ ରାଜପଥରେ ସ୍ଥାପିତ କ୍ୟାମେରା ଏହି ନମ୍ବର ପ୍ଲେଟ୍ ଗୁଡ଼ିକୁ ପଢ଼ିବ ଏବଂ ବ୍ୟାଙ୍କ ଆକାଉଣ୍ଟରୁ ଟୋଲ୍ ସିଧାସଳଖ କଟିବ। ପରବର୍ତ୍ତୀ ଖବର, ଦ୍ରବ୍ୟ ଏବଂ ସେବା କର ଜିଏସ୍ଟି ଶାସନ ଅଧୀନରେ ପେଟ୍ରୋଲ ଏବଂ ଡିଜେଲ ଆଣିବା ପାଇଁ କେନ୍ଦ୍ର ପ୍ରସ୍ତୁତ। କିନ୍ତୁ ରାଜ୍ୟ ଏଭଳି ପଦକ୍ଷେପ ନେବାକୁ ରାଜି ହେବାର ସମ୍ଭାବନା ନାହିଁ ବୋଲି ପେଟ୍ରୋଲିୟମ ଏବଂ ପ୍ରାକୃତିକ ଗ୍ୟାସ ମନ୍ତ୍ରୀ ହରଦୀପ ସିଂ ପୁରୀ ସୋମବାର କହିଛନ୍ତି। ଜିଏସ୍ଟି ଅଧୀନରେ ପେଟ୍ରୋଲ ଏବଂ ଡିଜେଲ ଆଣିବା ପାଇଁ ରାଜ୍ୟମାନେ ଏଥିରେ ସହମତି ହେବାକୁ ପଡ଼ିବ। ପରବର୍ତ୍ତୀ ଖବର, ଆଜି ବିଶ୍ୱରେ ଜନସଂଖ୍ୟା 800 କୋଟି ଛୁଇଁଛି ବୋଲି ଜାତିସଂଘ ପକ୍ଷରୁ ଘୋଷଣା କରାଯାଇଅଛି। ମାନବ ଇତିହାସରେ ଏହା ଏକ ମାଇଲଖୁଣ୍ଟ ବୋଲି ଜାତିସଂଘ ମହାସଚିବ ଆଣ୍ଟୋନିଓ ଗୁଟେରେସ୍ କହିଛନ୍ତି। ପରବର୍ତ୍ତୀ ଖବର, ରାଷ୍ଟ୍ରପତି ଜଣେ ବହୁ ଭଲ ମହିଳା, ମୋ ମନ୍ତ୍ରୀଙ୍କ ମନ୍ତବ୍ୟ ପାଇଁ ମୁଁ କ୍ଷମା ମାଗୁଛି, ମମତା ବାନାର୍ଜୀ। କିଛି ଦିନ ତଳେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କ ଚେହେରା ଉପରେ ମନ୍ତବ୍ୟ ଦେଇ ବିବାଦୀୟ ହୋଇପଡ଼ିଥିଲେ ପଶ୍ଚିମବଙ୍ଗ ସରକାରଙ୍କର ଅନ୍ୟତମ ମନ୍ତ୍ରୀ ଅଖିଳ ଗିରି। ରାଷ୍ଟ୍ରପତିଙ୍କୁ ନେଇ ଆପତ୍ତିଜନକ ମନ୍ତବ୍ୟ ଦେବା ପରେ ଟିଏମସି ଏହାକୁ ନିନ୍ଦା କରିବାରୁ ପରେ ସେ କ୍ଷମା ମଧ୍ୟ ମାଗିଥିଲେ। ହେଲେ ଏହି କ୍ଷମା ତାଙ୍କୁ ବଞ୍ଚାଇ ପାରିନଥିଲା। କିଛି ଦଳ ତାଙ୍କ ବିରୋଧରେ ମାମଲା ରୁଜୁ କରି କାର୍ଯ୍ୟାନୁଷ୍ଠାନ ଦାବି କରିବା ଆରମ୍ଭ କରିଥିଲେ। ଏନେଇ ଟିଏମସିକୁ ମଧ୍ୟ ସମାଲୋଚନାର ଶିକାର ହେବାକୁ ପଡ଼ିଥିଲା। ଏବେ କ୍ଷମା ମାଗିଛନ୍ତି। ପରବର୍ତ୍ତୀ ଖବର, 1000 ନୁହେଁ, ହୋଇପାରେ 5 କୋଟି ଜୋରିମାନା, ଶିକ୍ଷାନୁଷ୍ଠାନକୁ ଭାରି ପଡ଼ିବ ଭୁଲ। ଶିକ୍ଷାନୁଷ୍ଠାନକୁ ଭାରି ପଡ଼ିପାରେ ଭୁଲ କରିବା। ଭାରତୀୟ ଉଚ୍ଚଶିକ୍ଷା ଆୟୋଗ ବା ଉଚ୍ଚଶିକ୍ଷା କମିଶନର ଅଫ୍ ଇଣ୍ଡିଆ ବିଲ୍ରେ ଏଭଳି ଆଇନ ରହିଛି, ଯାହାକୁ ପାଳନ କରିବା ଦ୍ୱାରା ହିଁ ଶିକ୍ଷାନୁଷ୍ଠାନମାନଙ୍କୁ ଏଭଳି ଭାରି ପଡ଼ିପାରେ। ତେବେ ପ୍ରସ୍ତାବିତ HICI ବିଲ୍ରେ କେନ୍ଦ୍ର ସରକାର UGC ଏବଂ AITCI ନିୟମକୁ ଉଲ୍ଲଂଘନ କରୁଥିବା ସଂସ୍ଥାନ ଉପରେ 5 କୋଟି ଟଙ୍କା ପର୍ଯ୍ୟନ୍ତ ଜୋରିମାନା ଲଗାଇବାକୁ ଅନୁମତି ଦେଇଛନ୍ତି। କେବଳ ଏତିକି ନୁହେଁ, UGC ଏବଂ AICTE ଉକ୍ତ ସଂସ୍ଥାର ମୁଖ୍ୟଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ମଧ୍ୟ ନେଇପାରିବେ। ପରବର୍ତ୍ତୀ ଖବର, ଜେଇଇ ଢାଞ୍ଚାରେ ହେବ ଏକକ ପିଜି ପ୍ରବେଶିକା ପରୀକ୍ଷା। 2023-24 ଶିକ୍ଷାବର୍ଷରୁ ପିଜି ପରୀକ୍ଷା ଓ ନାମଲେଖାରେ ହେବ ପରିବର୍ତ୍ତନ। ଏଣିକି ଜେଇଇ ଢାଞ୍ଚାରେ ହେବ ଏକକ ପିଜି ପ୍ରବେଶିକା ପରୀକ୍ଷା। ମହାବିଦ୍ୟାଳୟ ଏବଂ ବିଶ୍ୱବିଦ୍ୟାଳୟରେ 2023-24 ଶିକ୍ଷାବର୍ଷରୁ ପିଜି ପ୍ରବେଶିକା ପରୀକ୍ଷା ଓ ନାମଲେଖାରେ ପରିବର୍ତ୍ତନ କରାଯିବ। କେଉଁ ପଦ୍ଧତିରେ ନାମଲେଖା ହେବ ତାହା ସ୍ଥିର ହୋଇନଥିଲେ ବି ସର୍ବଭାରତୀୟ ସ୍ତରରେ ଇଞ୍ଜିନିୟରିଂ ପାଠ୍ୟକ୍ରମରେ ନାମଲେଖା ପାଇଁ ହେଉଥିବା ଜେଇ ଢାଞ୍ଚାରେ ପରୀକ୍ଷା କରାଇବାକୁ ଉଚ୍ଚଶିକ୍ଷା ବିଭାଗ ନିଷ୍ପତ୍ତି ନେଇଛି। ପରବର୍ତ୍ତୀ ଖବର, ଜନସାଧାରଣଙ୍କ ପାଇଁ ଖୁସି ଖବର ଆସି ପହଞ୍ଚିଛି। ଲଗାତାର ଖାଦ୍ୟ ଦର ମହଙ୍ଗା ହେବା ବେଳେ ଆଜି ସୋରିଷ ତେଲ ଦରରେ ହ୍ରାସ ଘଟିଛି। ତେବେ ଦିଲ୍ଲୀ ତେଲ ବିହନ ବଜାରରେ କଞ୍ଚା ପାମୋଲିନ୍ ତେଲର ମୂଲ୍ୟ ହ୍ରାସ ଘଟିବାରେ ଦେଖିବାକୁ ମିଳିଛି। ମାର୍କେଟ ଏକ୍ସପର୍ଟଙ୍କ କହିବା ମୁତାବକ, ସରକାରଙ୍କ କୋଟା ପ୍ରଣାଳୀ ପାଇଁ ସ୍ମାର୍ଟ ପ୍ରଣାଳୀ ହେବା ଯୋଗୁଁ ସୋୟାବିନ୍ ମୂଲ୍ୟରେ କିଛିଟା ସୁଧାର ଆସିଛି। ଯଦି ଆମେ ପୂର୍ବବର୍ଷ ଅଗଷ୍ଟ ମାସ କଥା ଦେଖିବା, ତେବେ କୃଷକମାନେ ବଜାରରେ ସୋୟାବିନ୍ ଦର କୁଇଣ୍ଟାଲ ପିଛା 10,000 ଟଙ୍କା ବିକ୍ରି ହେଉଥିଲା, କିନ୍ତୁ ଏ ବର୍ଷ ତାହା 5500 ଟଙ୍କା ପ୍ରତି କୁଇଣ୍ଟାଲ ପିଛା ରହିଛି। ପରବର୍ତ୍ତୀ ଖବର, ପୁଣି ଚାଷୀ ଭାଇମାନଙ୍କ ପାଇଁ ଖୁସି ଖବର। ଚାଷୀଙ୍କୁ ମିଳିବ 4000 ଟଙ୍କା କିଷାନ କାଳିଆ ଟଙ୍କା। ତେବେ ଏହାରି ଭିତରେ ଚାଷୀଙ୍କୁ ଅଲରେଡ଼ି କିଷାନ ଯୋଜନାରେ 2000 ଟଙ୍କା 12ତମ କିସ୍ତିର ମିଳିସାରିଛି। ସେହିପରି କାଳିଆ ଟଙ୍କା ମଧ୍ୟ କ୍ଷୁଦ୍ର ଓ ନାମମାତ୍ରା ଚାଷୀଙ୍କୁ ମିଳିସାରିଛି। ତେବେ ଏହାରି ଭିତରେ ଚାଷୀ ଭାଇମାନଙ୍କ ପାଇଁ ବହୁତ ବଡ଼ ଖୁସି ଖବର, ପୁଣି ମିଳିବା ପାଇଁ ଯାଉଛି କାଳିଆ ଏବଂ କିଷାନ ଯୋଜନା ଟଙ୍କା 2 2 ହଜାର 4000 ଟଙ୍କା। ଯେଉଁ ସବୁ ଚାଷୀ ଏପର୍ଯ୍ୟନ୍ତ କିଷାନ ଏବଂ କାଳିଆ ଟଙ୍କା ପାଇନାହାନ୍ତି, ସେମାନଙ୍କ ପାଇଁ ଖୁସି ଖବର। ସେହିପରି ଯେଉଁ ସବୁ ଚାଷୀ ଏପର୍ଯ୍ୟନ୍ତ କିଷାନ ଟଙ୍କା ପାଇସାରିଛନ୍ତି ଏବଂ କାଳିଆ ଟଙ୍କା ପାଇସାରିଛନ୍ତି, ପୁଣି ମିଳିବା ପାଇଁ ଯାଉଛି ପୁଣି କିଷାନ ଏବଂ କାଳିଆ ଟଙ୍କା। ତେବେ ଏହାରି ଭିତରେ ମାର୍ଚ୍ଚ ମାସ ସୁଦ୍ଧା ସମସ୍ତ ଚାଷୀଙ୍କୁ ପୁଣି ଟଙ୍କା ମିଳିବ। ତେବେ ଏହାରି ଭିତରେ କରେକ୍ସନ୍ କରୁଥିବା ଚାଷୀଙ୍କୁ ଡିସେମ୍ବର ମଧ୍ୟରେ କିଷାନ ଏବଂ କାଳିଆ ଟଙ୍କା ଏବଂ ଭୂମିହୀନ ଚାଷୀଙ୍କୁ ମଧ୍ୟ କାଳିଆ ଟଙ୍କା ମିଳିବ ବୋଲି ବିଶେଷ ସୂତ୍ରରୁ ଜଣାପଡ଼ିଅଛି। ପରବର୍ତ୍ତୀ ଖବର, ଇ ଶ୍ରମ କାର୍ଡ଼ଧାରୀଙ୍କୁ ମିଳିବ ପେନ୍ସନ୍ ସୁବିଧା। ସେହିପରି ଇ ଶ୍ରମ କାର୍ଡ଼ଧାରୀଙ୍କୁ ମିଳିବ 1000 ଟଙ୍କା। ଏବଂ ଉତ୍ତରପ୍ରଦେଶ ଏବଂ ମଧ୍ୟପ୍ରଦେଶ ସରକାର ଏବେ ଇ ଶ୍ରମ କାର୍ଡ଼ରେ ପୂର୍ବ ବର୍ଷ ପରି ଏ ବର୍ଷ ମଧ୍ୟ ଯାହାକି 1000 ଟଙ୍କା ଦେବା ଲାଗି ଘୋଷଣା କରିଛନ୍ତି, ଯାହାକି ଆୟୁଷ୍ମାନ କାର୍ଡ଼ ଲିଙ୍କ କରାଇବା ଦ୍ୱାରା ବ୍ୟକ୍ତିଙ୍କୁ 1000 ଟଙ୍କା ଲେଖାଏଁ ମିଳିବ। ସେହିପରି ରାଜ୍ୟ ସରକାର ମଧ୍ୟ ଓଡ଼ିଶାରେ ମଧ୍ୟ 1000 ଟଙ୍କା ମିଳିପାରିବ, ଯଦି ରାଜ୍ୟ ସରକାର ମଧ୍ୟ ଇ ଶ୍ରମ କାର୍ଡ଼ଧାରୀଙ୍କୁ ଯାହାକି ଇ ଶ୍ରମ କାର୍ଡ଼ଧାରୀଙ୍କୁ ଯାହାକି। ବାସ୍, ଏଇ ଥିଲା ଇନଫର୍ମେସନ୍। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ।